ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣଙ୍କ ମାଇଣ୍ଡରେ ବର୍ତ୍ତମାନ ଯେଉଁ ପର୍ସନ୍ ଅଛନ୍ତି, ତାଙ୍କର କରେଣ୍ଟ ଫିଲିଙ୍ଗସ୍, ତାଙ୍କର ରିଅଲ୍ ଇଣ୍ଟେନସନ୍ ଆପଣଙ୍କୁ ନେଇ ବର୍ତ୍ତମାନ କ'ଣ ଚାଲିଛି। ଏଇଟା ହେଉଛି ଟାଇମଲେସ୍ ରିଡ଼ିଂ ଆଉ ଜେନେରାଲ ରିଡ଼ିଂ। ସେଥିପାଇଁ ଯେତେବେଳେ ରିଡ଼ିଂ ଆପଣଙ୍କୁ ମିଳିବ, ଆପଣ ଏ ରିଡ଼ିଂକୁ ଦେଖିପାରିବେ। ଜେନେରାଲ ରିଡ଼ିଂ ହେଇଥିବା ଯୋଗୁଁ ଯାହା ମେସେଜ୍ ଆପଣଙ୍କ ସହିତ ମ୍ୟାଚ୍ ହେଉଛି, ସେଇ ମେସେଜକୁ ହିଁ ଆପଣ ନିଅନ୍ତୁ ଆଉ ଯାହା ଆପଣଙ୍କ ସହିତ ମ୍ୟାଚ୍ ହେଉନି, ସେଇଟା ଆଉ କାହା ପାଇଁ ଛାଡ଼ି ଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆପଣମାନଙ୍କ ପାଇଁ ରିଡ଼ିଂ। ଫାର୍ଷ୍ଟ ଆମେ ଦେଖିବା ରାଶି। ଏଇ ରାଶି ଆପଣଙ୍କର ହେଇପାରେ କିମ୍ବା ଆପଣ ଯେଉଁ ପର୍ସନଙ୍କ ବିଷୟରେ ଭାବୁଛନ୍ତି ବର୍ତ୍ତମାନ, ଏଇ ରାଶି ସେମାନଙ୍କର ହେଇଥାଇପାରେ। ସେଇ ପର୍ସନଙ୍କ ସହିତ ରିଲେଟ୍ ଯଦି ହେଉଛି, ତାହେଲେ ମଧ୍ୟ ଆପଣ ଏ ରିଡ଼ିଂକୁ ଦେଖିପାରିବେ କିମ୍ବା ଏଇ ରାଶି ଯଦି ଆପଣଙ୍କର, ତାହେଲେ ମଧ୍ୟ ଆପଣ ଏ ରିଡ଼ିଂକୁ ଦେଖିପାରିବେ। ତ ଫାର୍ଷ୍ଟ ରାଶି ହେଉଛି ଭିର୍ଗୋ, ମାନେ କନ୍ୟା ରାଶି। ସେକେଣ୍ଡ ହେଉଛି ସାଜିଟେରିୟସ୍, ମାନେ ଧନୁ ରାଶି। ଏଇ ରାଶି ଆପଣଙ୍କର ହେଇପାରେ କିମ୍ବା ଆପଣଙ୍କ ପାର୍ଟନରଙ୍କର ହେଇପାରେ। ଓକେ, ଥାର୍ଡ଼ ରାଶି ହେଉଛି ପାଇସେସ୍, ମାନେ ମୀନ ରାଶି। ଫୋର୍ଥ ହେଉଛି କ୍ୟାପ୍ରିକନ୍, ମକର ରାଶି। ତାପରେ ଆସିଛି ଟରସ୍, ବୃଷ ରାଶି ଆଉ ମେଷ ରାଶି। ଏତିକି ରାଶି ଷ୍ଟ୍ରଙ୍ଗ ଅଛି। ଯଦି ଆପଣଙ୍କର କ୍ୟାନ୍ସର, ମାନେ କର୍କଟ ରାଶି, କିମ୍ବା ଆପଣଙ୍କ ପର୍ସନଙ୍କ କର୍କଟ ରାଶି, ତାହେଲେ ମଧ୍ୟ ଏ ରିଡ଼ିଂକୁ ଆପଣ ଦେଖିପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆପଣମାନଙ୍କ ପାଇଁ ରିଡ଼ିଂ। ତ ବର୍ତ୍ତମାନ ଆପଣଙ୍କ ପର୍ସନ୍ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ଆପଣ ଯାହା ବିଷୟରେ ଭାବୁଛନ୍ତି, ଆପଣଙ୍କ ମାଇଣ୍ଡରେ ଯେଉଁ ପର୍ସନ୍ ଚାଲିଛନ୍ତି, ତାଙ୍କର କରେଣ୍ଟ ଫିଲିଙ୍ଗସ୍ ଆପଣଙ୍କୁ ନେଇ କ'ଣ ରହିଛି। ଫାର୍ଷ୍ଟ କାର୍ଡ଼ ଆସିଛି ତ ଏମ୍ପରର। ଓକେ, ଫୋର୍ ଅଫ୍ ପେଣ୍ଟିକଲ୍ସ। ଦେଖନ୍ତୁ, ଏ ପର୍ସନ୍ ବର୍ତ୍ତମାନ ଆପଣଙ୍କୁ ନେଇ ବହୁତ ସିରିୟସଲି ଭାବୁଛନ୍ତି। ଏ ପର୍ସନ୍ ଯିଏ ବି, ଏ ପର୍ସନଙ୍କ ଇଣ୍ଟେନସନ୍ ଆପଣଙ୍କୁ ନେଇ କିଛି ସଲିଡ୍ ଫାଉଣ୍ଡେସନ୍ କ୍ରିଏଟ୍ କରିବାର ଅଛି, କିଛି ଆପଣଙ୍କ ସହିତ କିଛି ଲଙ୍ଗ୍ ଟର୍ମ ଗୋଲ୍ ସେ ରଖିଛନ୍ତି। ଯେମିତିକି ମାନେ ସର୍ଟ ଟର୍ମ ବିଷୟରେ ସେ କିଛି ଭାବୁନାହାନ୍ତି। ସେ ଭାବୁଛନ୍ତି, ସିରିୟସ୍ ଅଛନ୍ତି ଏଇ ରିଲେସନ୍, ଏଇ ଫ୍ରେଣ୍ଡସିପ୍ କିମ୍ବା କନେକ୍ସନ୍କୁ ନେଇ। ଆଉ ତାଙ୍କୁ ଲାଗୁଛି ଏଇ ପର୍ଟିକୁଲାର କନେକ୍ସନ୍ ଆପଣଙ୍କ ସହିତ ରହିଲେ ସେ ବହୁତ କିଛି ଶିଖିପାରିବେ କିମ୍ବା ବହୁତ କିଛି ତାଙ୍କୁ ମିଳିପାରିବ। କ'ଣ ମିଳିପାରିବ ମୁଁ ଜାଣିନି, କିନ୍ତୁ ତାଙ୍କୁ ଲାଗୁଛି ଆପଣଙ୍କ ସହିତ ରହିଲେ ସେ ବହୁତ କିଛି ଯେମିତି ଶିଖିପାରୁଛନ୍ତି। ଦେଖନ୍ତୁ, ଡେଭିଲ୍ର କାର୍ଡ଼। ଓକେ, ଏଠି ଫିଜିକାଲ୍ ଆଟ୍ରାକ୍ସନ୍ ଅଛି, ଏଠି ଫାଇନାନ୍ସିଆଲି ହେଲ୍ପ ତାଙ୍କୁ ମିଳିପାରିବ, ଏଇଟା ମଧ୍ୟ ତାଙ୍କୁ ଲାଗୁଛି, କିମ୍ବା ଫାଇନାନ୍ସିଆଲି ସେ କିଛି ଗେନ୍ କରିପାରିବେ ଆପଣଙ୍କ ସହିତ, ଏଇଟା ମଧ୍ୟ ମୋତେ ଦେଖାଯାଉଛି। କିଛି ଜଣଙ୍କ ପାଇଁ ଏଠି ତାଙ୍କର ରେପୁଟେସନ୍ ବଢ଼ୁଛି। ଆପଣ ତାଙ୍କ ଲାଇଫ୍ରେ ଅଛନ୍ତି କିମ୍ବା ଆପଣଙ୍କ ସହିତ କନେକ୍ଟ ହେଲେ, ଆପଣଙ୍କ ସହିତ କ୍ଲୋଜ୍ରେ ରହିଲେ, ତାଙ୍କର କିଛି ନା କିଛି ପର୍ସନାଲିଟି, ଆଇଡେଣ୍ଟିଟି, ଇମେଜରେ ତାଙ୍କର କିଛି ଯେମିତି କିଛି ଗୋଟେ ବଢ଼ୁଛି, ମାନେ ତାଙ୍କୁ କିଛି ଫାଇଦା ହେଉଛି ଆପଣଙ୍କ ସହିତ ରହିଲେ, ଏମିତି ମୋତେ ଲାଗୁଛି ଏଠି ଯାହା ଦେଖାଯାଉଛି। ଓକେ, ଏଇ କାର୍ଡ଼ଟି ତଳେ ପଡ଼ିଥିଲା, ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ତ ଏଇ କାର୍ଡ଼ରୁ ମୋତେ ଏମିତି ମେସେଜ୍ ମିଳୁଛି ଯେ ଏ ପର୍ସନଙ୍କର ଷ୍ଟ୍ରେସ୍ ଟାଇମ୍ରେ ଆପଣ ହେଉଛନ୍ତି ତାଙ୍କର ରିଲିଫ୍। ମାନେ ଆପଣ ତାଙ୍କୁ ଷ୍ଟ୍ରେସ୍ରୁ ବାହାର କରନ୍ତି, ଆପଣ ତାଙ୍କୁ ରିଲିଫ୍ ଦିଅନ୍ତି, ଆପଣ ତାଙ୍କୁ କମ୍ଫର୍ଟ ଫିଲ୍ କରାନ୍ତି, ଆପଣ ଯେମିତି ତାଙ୍କ ପାଇଁ ଗୋଟେ କମ୍ଫର୍ଟ ଜୋନ୍ କ୍ରିଏଟ୍ କରନ୍ତି, ମାନେ ତାଙ୍କୁ ବୁଝାନ୍ତି, ତାଙ୍କୁ ହେଲ୍ପ କରନ୍ତି, ତାଙ୍କୁ ଲଭ୍ ଫିଲ୍ କରାନ୍ତି। ମାନେ ଆପଣଙ୍କ ସହିତ ସେ ଯେତେବେଳେ ମିଶୁଛନ୍ତି, ତାଙ୍କ ମୁଡ଼୍ ଠିକ୍ ହେଇଯାଏ, ତାଙ୍କୁ ଭଲ ଲାଗେ, ତାଙ୍କୁ ଖୁସି ଲାଗେ, ତାଙ୍କୁ ଲାଗେ ଯେମିତି ମାନେ ଏମିତି ଜଣେ ପର୍ସନ୍ ଅଛନ୍ତି ଯିଏକି ତାଙ୍କ ପାଇଁ ମଧ୍ୟ କେୟାର କରନ୍ତି, ତାଙ୍କ ପାଇଁ ମଧ୍ୟ ଚିନ୍ତା କରନ୍ତି। ତ ଏଇ ଜିନିଷଟି, ଆପଣଙ୍କର କେୟାରିଂ ନେଚର୍, ଆପଣଙ୍କର ତାଙ୍କ ପାଇଁ ଚିନ୍ତା କରିବା, ଏଇ ପର୍ସନ୍କୁ ଭଲ ଲାଗେ। ଓକେ, ଏଠି ଆସିଛି ଦ ହାଇ ପ୍ରିଷ୍ଟେସ୍ ଏନର୍ଜି, ମାନେ ଏଇ ପର୍ସନ୍ ନା ଆପଣଙ୍କୁ ବହୁତ କିଛି ଯେମିତି ଲୁଚଉଛନ୍ତି ମୋତେ ଲାଗୁଛି, ବହୁତ କିଛି ସିକ୍ରେଟ୍ ବାଲା ଏନର୍ଜି ରହିଛି, କିଛି ଯେମିତି ହାଇଡ଼୍ କରିକି ରଖୁଛନ୍ତି, କିଛି ଇମୋସନ୍ସକୁ ଲୁଚଉଛନ୍ତି, କିଛି କଥାକୁ ଲୁଚଉଛନ୍ତି କିମ୍ବା ନିଜର ଫିଲିଙ୍ଗସକୁ।
ଠିକ୍ ଭାବରେ ଶୋ କରିପାରୁନାହାନ୍ତି, କାହିଁକି ନା କେଉଁଠି ନା କେଉଁଠି ଏ ପର୍ସନ୍ ଚାହୁଁନାହାନ୍ତି ଶୋ କରିବା ପାଇଁ। ଏଇଟା ମଧ୍ୟ ମୋତେ ମେସେଜ୍ ଆସୁଛି। ତ ଏଇ ପର୍ସନଙ୍କର ଇଣ୍ଟେନସନ୍ ଏମିତି ଥାଇପାରେ ଯେ ସେ ଆପଣଙ୍କୁ ତାଙ୍କର ରିଅଲ୍ ଫିଲିଙ୍ଗସକୁ ଶୋ କରିବାକୁ ଚାହୁଁନାହାନ୍ତି। ଓକେ, କାହିଁକି ଚାହୁଁନାହାନ୍ତି? ଡେଥର କାର୍ଡ଼ ଆସିଛି। ତ ଏଇଠି ତାଙ୍କୁ ଡର ରହିଛି ଯେ ଯଦି ଆପଣ ତାଙ୍କର ଟ୍ରୁ ଫିଲିଙ୍ଗସକୁ ଜାଣିଦେବେ, ତାହେଲେ ଆପଣ ତାଙ୍କଠାରୁ ଦୂରେଇ ଯିବେ କିମ୍ବା କନେକ୍ସନ୍ ଖରାପ ହେଇଯିବ କିମ୍ବା ତାଙ୍କୁ ସେତିକି ଆଟେନସନ୍ ମିଳିବନି, ତାଙ୍କୁ ସେତିକି ଲଭ୍ ମିଳିବ ନାହିଁ। ସେ ଯେଉଁ ବର୍ତ୍ତମାନ ଆପଣଙ୍କ ଲାଇଫ୍ରେ ଯାହା ବି ପ୍ରାୟୋରିଟି ରହିଛି ତାଙ୍କର, ସେ ପ୍ରାୟୋରିଟି କମିଯିବ। ଆଉ ଯେଉଁ ଚେଜିଂ ଗେମ୍ ଚାଲିଛି, ଅନ୍ ଅଫ୍ ସିଚୁଏସନ୍ ଚାଲିଛି, କିମ୍ବା ଆପଣ ତାଙ୍କୁ ବାରମ୍ବାର କଲ୍ ମେସେଜ୍ କରୁଛନ୍ତି, ଯେତିକି ପ୍ରାୟୋରିଟି ଆପଣ ଦେଇଛନ୍ତି ସେ ପ୍ରାୟୋରିଟି କମିଯିବ। ତ ସେଇଟା ସେ ଚାହୁଁନାହାନ୍ତି ଯେ ଆପଣ ତାଙ୍କୁ ତାଙ୍କର ମାନେ ଆପଣଙ୍କର ପ୍ରାୟୋରିଟି ଲିଷ୍ଟରୁ ବାହାର କରନ୍ତୁ। ଏଠି ଆସିଛି ଥ୍ରୀ ଅଫ୍ ପେଣ୍ଟିକଲ୍ସ। ଏଇ ପର୍ସନକୁ ନା ଆକ୍ଚୁଆଲି ବହୁତ ଲୋକମାନଙ୍କ ସହିତ ରହିବା ପସନ୍ଦ, ମାନେ ତାଙ୍କ ଫ୍ରେଣ୍ଡସ୍ ଗ୍ରୁପ୍ ବି ବହୁତ ଥାଇପାରନ୍ତି କିମ୍ବା ଫ୍ରେଣ୍ଡସ୍ ବନେଇବା ଏ ପର୍ସନକୁ ଭଲ ଲାଗେ। ଏ ପର୍ସନ୍ ଯେତେବେଳେ ବହୁତ ଲୋକମାନଙ୍କ ସହିତ ରୁହନ୍ତି, ଗ୍ରୁପ୍ରେ ରୁହନ୍ତି, ତାହେଲେ ଏ ପର୍ସନକୁ ଭଲ ଲାଗେ। କିମ୍ବା ଏ ପର୍ସନକୁ ନା ଭ୍ୟାଲିଡେସନ୍ ମିଳିବା ମାନେ ତାଙ୍କୁ ଜରୁରୀ ଲାଗେ। ମାନେ ଯଦି କିଏ ତାଙ୍କୁ ଭ୍ୟାଲିଡେସନ୍ ଦେଉନି, ତାହେଲେ ଏ ପର୍ସନକୁ ଲାଗେ ତାଙ୍କୁ ଯେମିତି ସେ କିଛି ବି କରୁନାହାନ୍ତି। ଯେତେବେଳେ ଲୋକମାନେ ତାଙ୍କ ପାଖରେ ଥାଆନ୍ତି, ଲୋକମାନେ ତାଙ୍କର ତାରିଫ କରନ୍ତି, ଲୋକମାନେ ତାଙ୍କୁ ପ୍ରାୟୋରିଟିରେ ରଖନ୍ତି, ତାହେଲେ ଏ ପର୍ସନକୁ ବହୁତ ଭଲ ଲାଗେ, ଖୁସି ଲାଗେ। ତ କେଉଁଠି ନା କେଉଁଠି ବର୍ତ୍ତମାନ ଆପଣ ଜାଣତରେ ହେଉ ଅଜାଣତରେ ହେଉ ଏଇ କାମ କରୁଛନ୍ତି। ଆପଣ ତାଙ୍କୁ ପ୍ରାୟୋରିଟିରେ ରଖିଛନ୍ତି, ଆପଣ ତାଙ୍କୁ କଲ୍ ମେସେଜ୍ କରୁଛନ୍ତି, ଆପଣ ତାଙ୍କୁ ଲଭ୍ ଏନର୍ଜି ଦେଉଛନ୍ତି ଆଉ ଏଇ ଜିନିଷଟି ତାଙ୍କୁ ଭଲ ଲାଗୁଛି ଆପଣଙ୍କ ବିଷୟରେ। ଆଉ ସେ ଚାହୁଁଛନ୍ତି ସିଏ ତାଙ୍କର ଫିଲିଙ୍ଗସକୁ ଶୋ ନ କରାନ୍ତୁ, କିନ୍ତୁ ଆପଣ ଆପଣଙ୍କ ଫିଲିଙ୍ଗସ୍ ତାଙ୍କୁ ସବୁବେଳେ ଶୋ କରାନ୍ତୁ। ଏଇ ଜିନିଷଟି ଏଇ ପର୍ସନ୍ ଚାହୁଁଛନ୍ତି। King of pentacles. ଏଇ ପର୍ସନ୍ ନା ବର୍ତ୍ତମାନ, ରୁହନ୍ତୁ, ମୁଁ ଏଇ ମେସେଜ୍ କହିବା ଆଗରୁ କନଫର୍ମେସନ୍ ଚାହୁଁଛି, ଗୋଟେ clarify card. Page of Cups. Yes, ଏଇ ପର୍ସନ୍ ଚାହୁଁଛନ୍ତି ଆପଣଙ୍କୁ ତାଙ୍କ ଲଭ୍ ଅଫର୍ କରିବା ପାଇଁ, ତାଙ୍କର ରିଏଲ୍ ଫିଲିଙ୍ଗସକୁ କହିବା ପାଇଁ, କିମ୍ବା ଯାହା ବି ସେ ଆପଣଙ୍କ ବିଷୟରେ ବର୍ତ୍ତମାନ ଫିଲ୍ କରୁଛନ୍ତି, ସେଇ ଜିନିଷ ସେ କହିବାକୁ ଚାହୁଁଛନ୍ତି। କିନ୍ତୁ କାହିଁକି କହୁନାହାନ୍ତି? କାହିଁକିନା ତାଙ୍କ ପାୱାର ତାଙ୍କଠାରୁ କମିଗଲା ଭଳିଆ ଲାଗୁଛି। ଠିକ୍ ଅଛି, ମାନେ ଯେତିକି ଆଟ୍ରାକ୍ସନ୍, ଯେତିକି ପୁଲ୍ ବର୍ତ୍ତମାନ ଆପଣ ତାଙ୍କ ପାଇଁ ଫିଲ୍ କରୁଛନ୍ତି, କିମ୍ବା ଗୋଟେ ଆଟାଚମେଣ୍ଟ ଟାଇପ୍ର କ୍ରିଏଟ୍ ହେଇଯାଇଛି ଏଇଠି, ତ କେଉଁଠି ନା କେଉଁଠି ସେଇ ଆଟାଚମେଣ୍ଟ କମ୍ ହେଇଯିବ, ଆପଣ ତାଙ୍କ ଉପରୁ ଆପଣଙ୍କର ଇଣ୍ଟରେଷ୍ଟ ପଳେଇବ। ତ ଏଇ ଜିନିଷରେ ଯେମିତି ଡର ରହିଛି, ତାଙ୍କୁ ଲାଗୁଛି ସେ ଯଦି ତାଙ୍କ ଲଭ୍କୁ ଶୋ କରିବେ, ତାହେଲେ ତାଙ୍କ ସେତିକି ଲଭ୍ ତାଙ୍କୁ ଆଉ ମିଳିବ ନାହିଁ ଆପଣଙ୍କ ଠାରୁ। ଏ ପର୍ସନଙ୍କ ମାଇଣ୍ଡରେ ଏମିତି ଚାଲିଛି। ଆଉ କ'ଣ ଚାଲିଛି? ଏ ପର୍ସନ୍ କ'ଣ ଭାବୁଛନ୍ତି, କ'ଣ ଇଣ୍ଟେନସନ୍ ରହିଛି? Ten of Pentacles. Okay, A person actually long term commitment ଚାହୁଁଛନ୍ତି। ଏ ପର୍ସନକୁ ଲାଗୁଛି ସେ ଯାହା ଯାହା ସହିତ ବି ରହିବେ, ଯେଉଁ ବି ପର୍ସନଙ୍କ ସହିତ ରହିବେ ନା, ସେ ଲଙ୍ଗ୍ ଟର୍ମ ରିଲେସନରେ ଯେମିତି ରହିପାରିବେ, ସେଇଭଳି ପର୍ସନକୁ ହିଁ ସେ ବାଛିବେ। ମେ ବି ପାଷ୍ଟରେ ତାଙ୍କର ଏମିତି ରିଲେସନ୍ ରହିସାରିଛି, ଯେଉଁଠି ତାଙ୍କୁ ସେଇ ଲଙ୍ଗ୍ ଟର୍ମ ରିଲେସନ୍ର ଭାଇବ୍ ମିଳିନି, କିମ୍ବା ବ୍ରେକଅପ୍ ହେଇଯାଇଛି, କିମ୍ବା ନୋ କଣ୍ଟାକ୍ଟ ସିଚୁଏସନ୍ରେ ପଳେଇଛନ୍ତି। କିଛି ତ ଏମିତି ହେଇଛି ଯେଉଁଥିପାଇଁ କି ତାଙ୍କୁ ଡର ବି ଲାଗୁଛି ଫିଲିଙ୍ଗ ଶୋ କରିବା ପାଇଁ, ଆଉ ତାଙ୍କୁ ଲାଗୁଛି ସେତିକି ଲଭ୍ ତାଙ୍କୁ, ସେତିକି ଆଟେନସନ୍ ତାଙ୍କୁ ମିଳିବ ନାହିଁ ଯଦି ସେ ତାଙ୍କ ଫିଲିଙ୍ଗସକୁ ଜଲ୍ଦି କନଫେସ୍ କରିଦେବେ, ଜଲ୍ଦି କହିଦେବେ। ସାମ୍ନାବାଲା ଯଦି ଜାଣିଦେବ ତାଙ୍କ ମନରେ କ'ଣ ଚାଲିଛି, ତାହେଲେ ତାଙ୍କ ପାୱାର କମିଯିବ। ତ ଏଇ ପର୍ସନକୁ ଏମିତି ଲାଗୁଛି, ସେଥିପାଇଁ ସେ ନିଜ ଫିଲିଙ୍ଗସକୁ ହାଇଡ଼୍ କରୁଛନ୍ତି। ଆଉ କେଉଁଠି ନା କେଉଁଠି ମୋତେ ଲାଗୁଛି ଆପଣ ମଧ୍ୟ ଜାଣିଛନ୍ତି ଏ ବିଷୟରେ ଯେ ସେଇ ପର୍ସନ୍ ହାଇଡ଼୍ କରୁଛନ୍ତି, ସେ ବି ସେମ୍ ଫିଲ୍ କରୁଛନ୍ତି, କିନ୍ତୁ ସେ ଶୋ କରିବାକୁ ଚାହୁଁନାହାନ୍ତି। ଆଉ ବେଳେବେଳେ ଆପଣଙ୍କୁ ଏମିତି ମଧ୍ୟ ଲାଗୁଥିବ ଯେ ଏଇ ପର୍ସନ୍ ଆପଣଙ୍କର ବହୁତ ଆଟେନସନ୍ ଦେଉଛନ୍ତି। ଆଉ ଗୋଟେ ଟାଇମ୍ରେ ଆପଣଙ୍କୁ ଏମିତି ମଧ୍ୟ ଲାଗୁଥିବ ଏଇ ପର୍ସନ୍ ଯେମିତି ପୁରା ତାଙ୍କର ଏନର୍ଜି, ପୁରା ଆଟେନସନ୍ ଆପଣଙ୍କ ଉପରୁ ଉଠେଇ ସାରିଛନ୍ତି, ମାନେ ବିଲକୁଲ କଲ୍ ମେସେଜ୍ ନାହିଁ, ବିଲକୁଲ ଆଟେନସନ୍ ଦେଉନାହାନ୍ତି। ପୁଣି ଥରେ କିଛି ଦିନ ପରେ ଆଉ ଥରେ ଆଟେନସନ୍ ଦେବା ଷ୍ଟାର୍ଟ କରିଦେଉଛନ୍ତି। ତ ଏ ପର୍ସନଙ୍କ ଏଇଟା ସବକନସିୟସ୍ ମାଇଣ୍ଡରେ ସେମିତି ଚାଲିଛି ଆଉ ସେ ପର୍ସନ୍ ଡରୁଛନ୍ତି। ଗୋଟେ ଟାଇମ୍ରେ ଲାଗୁଛି ତାଙ୍କୁ ଯେ ଶୋ କରିବେ, ଗୋଟେ ଟାଇମ୍ରେ ଲାଗୁଛି ନାଇଁ, ଲଭ୍ ଶୋ କରିବେ ନାହିଁ। ତ ତାଙ୍କ ମାଇଣ୍ଡରେ କନଫ୍ୟୁଜନ୍ ଚାଲିଛି। ସିକ୍ସ ଅଫ୍ ପେଣ୍ଟିକଲ୍ସ, ବାଲାନ୍ସ ସେ ନାହାନ୍ତି। ସେ କରିବାକୁ କିନ୍ତୁ ଚାହୁଁଛନ୍ତି, ବଟ୍ ବାଲାନ୍ସ ନାହାନ୍ତି ବର୍ତ୍ତମାନ। ବାଲାନ୍ସ କାହିଁକି ନାହାନ୍ତି ଏଇ ପର୍ସନ୍? ଦ ସନ୍ କାର୍ଡ଼। ମୋତେ ଲାଗୁଛି ଏ ପର୍ସନଙ୍କ ବର୍ତ୍ତମାନ ପ୍ରାୟୋରିଟି କିଛି ଅଲଗା ରହିଛି। ବର୍ତ୍ତମାନ ଏ ପର୍ସନଙ୍କ ପ୍ରାୟୋରିଟି ଏମିତି ରହିପାରେ, ସେ ତାଙ୍କର ଷ୍ଟଡ଼ିକୁ ନେଇକି ଫୋକସ୍ଡ ରହୁଛନ୍ତି, ଷ୍ଟଡ଼ିକୁ ନେଇକି ସିରିୟସ୍ ଅଛନ୍ତି, କିମ୍ବା ତାଙ୍କର ଜବ୍ ପାଇଁ ସେ ସିରିୟସ୍ ଅଛନ୍ତି। ଏଇଠି କିଛି ଜଣଙ୍କ ପାଇଁ ମୋତେ ଲାଗୁଛି ପର୍ସନ୍ ଚାହୁଁଛନ୍ତି ଫାଷ୍ଟ ସକ୍ସେସଫୁଲ୍ ହେବା ପାଇଁ। ସେ ଯାହା ବି କାମ କରୁଛନ୍ତି, ଯେଉଁ ବି ୱାର୍କ ଫିଲ୍ଡରେ ଅଛନ୍ତି, ସେଇ ୱାର୍କ ଫିଲ୍ଡରେ ଫାଷ୍ଟ ସେ କିଛି ଆଚିଭ୍ କରିବେ, ଯେଉଁଟା ତାଙ୍କୁ ପ୍ରାଉଡ଼୍ ଫିଲ୍ କରାଇବ, ଯେଉଁଟା ତାଙ୍କୁ ଲାଗିବ ଯେ ସିଏ କିଛି ଗୋଟେ ତାଙ୍କ ଲାଇଫ୍ରେ କରିଛନ୍ତି। ତ ଏଇ ପର୍ସନ୍ ଏମିତି ଫାଷ୍ଟ ଫିଲ୍ କରିବାକୁ ଚାହୁଁଛନ୍ତି। ତାପରେ ଏଇ ପର୍ସନ୍କୁ ନା ତାଙ୍କ ଫ୍ରିଡ଼ମ୍ ବହୁତ ପସନ୍ଦ। ସେ ତାଙ୍କ ଫ୍ରିଡ଼ମ୍କୁ ହରେଇବାକୁ ଚାହୁଁନାହାନ୍ତି। ଆଉ କେଉଁଠି ନା କେଉଁଠି ଏ ପର୍ସନ୍, କିଛି ଜଣଙ୍କ ପାଇଁ ଏ ମେସେଜ୍, ଆପଣଙ୍କ ପର୍ସନ୍କୁ ଏମିତି ମଧ୍ୟ ଲାଗୁଛି ଯେ ଯଦି ସେ ରିଲେସନସିପ୍ରେ ଆସିଯିବେ, ତାହେଲେ ତାଙ୍କ ଫ୍ରିଡ଼ମ୍ ତାଙ୍କଠାରୁ ଯେମିତି ଛଡ଼େଇ ନିଆଯିବ, କିମ୍ବା ତାଙ୍କୁ ଲାଗୁଛି କି ବେଶୀ ରେଷ୍ଟ୍ରିକ୍ସନ୍ ଆସିଯିବ ଯଦି ସେ କୌଣସି ପର୍ଟିକୁଲାର କନେକ୍ସନ୍ରେ କନେକ୍ଟ ହେଇଗଲେ, କାହିଁକିନା ପାର୍ଟନରଙ୍କ କଥା ମାନିବାକୁ ପଡ଼ିବ। ଆଉ ଏଇ ପର୍ସନ୍କୁ ଡର ରହିଛି, ଯାହା ସେ ବର୍ତ୍ତମାନ ଫ୍ରିଲି କରିପାରୁଛନ୍ତି, ରିଲେସନ୍ରେ ଆସିଲା ପରେ ସେ କାମ ମେ ବି ସେ କରିପାରିବେ ନାହିଁ, ସେତିକି ଫ୍ରିଡ଼ମ୍ ତାଙ୍କୁ ମିଳିବ ନାହିଁ, ଗୋଟେ କଣ୍ଟ୍ରୋଲ୍ ଆସିଯିବ। ତ ଏଇ ଜିନିଷର ଡର ବି ଅଛି। ତ ଏଇ ପର୍ସନ୍ ନିଜ ଫ୍ରିଡ଼ମ୍କୁ ବହୁତ ଭଲ ପାଉଛନ୍ତି। ଏ ପର୍ସନ୍ ଫ୍ରି ସ୍ପିରିଟ୍ ହେଇପାରନ୍ତି, ମାନେ ଖୁସି ମିଜାଜ ପର୍ସନ୍, ନିଜ ଇଚ୍ଛାରେ ସବୁକିଛି କରିବେ, ଆଉ କାହା କଥା ଏତେ ଶୁଣିବାକୁ ପସନ୍ଦ କରନ୍ତି ନାହିଁ, ଆଉ କାହା କଣ୍ଟ୍ରୋଲରେ ରହିବାକୁ ପସନ୍ଦ କରୁନଥିବେ। ତ ଏଇ ପର୍ସନଙ୍କ ଇଣ୍ଟେନସନ୍ ଆପଣଙ୍କୁ ନେଇକି କ'ଣ ରହିଛି? ଏଇ ପର୍ସନଙ୍କ ଇଣ୍ଟେନସନ୍। ଆଜି ମୁଁ କାର୍ଡ଼ସ୍ କିଛି ନେଉନି, ଆଜି ଆପଣଙ୍କ ପାଇଁ କାର୍ଡ଼ ସବୁ ନିଜେ ମନକୁ ବାହାରିକି ଆସୁଛି। ଦେଖନ୍ତୁ, ଦ ଜଜମେଣ୍ଟ କାର୍ଡ଼ ଆସିଛି, ସେଭେନ୍ ଅଫ୍ ୱାନ୍ସ, ଟେମ୍ପରେନ୍ସ ଆଉ ଏଇଟ୍ ଅଫ୍ ସୋର୍ଡସ୍। ଓକେ, ତ ଏଇ ପର୍ସନ୍ ନା ନିଜ ଥଟ୍ସରେ ହିଁ ନିଜେ ବାନ୍ଧି ହେଇଯାଉଛନ୍ତି। ଯେମିତି ଏଇ ପର୍ସନଙ୍କ ମାଇଣ୍ଡରେ ଗୋଟିଏ ଟାଇମ୍ରେ ହିଁ ବହୁତ ଅଲଗା ଅଲଗା ପ୍ରକାରର କଥା ସବୁ ଆସୁଛି। ଗୋଟିଏ ଟାଇମ୍ରେ ହିଁ ସେ ଭାବୁଛନ୍ତି ଯେ ବାଲାନ୍ସ ଆସିବା ଦରକାର ଆପଣଙ୍କ ଭିତରେ ଆଉ ତାଙ୍କ ଭିତରେ, ଯାହା ବି ରିଲେସନ୍ ସିଚୁଏସନ୍ ଯାହା ବି ଚାଲିଛି, ଗୋଟେ କ୍ଲାରିଟି ରହିବା ଦରକାର, ବାଲାନ୍ସ ରହିବା ଦରକାର, ଇକ୍ୱାଲ୍ ଏଫର୍ଟସ୍ ରହିବା ଦରକାର। ତାପରେ ଏଇ ପର୍ସନ୍କୁ ଲାଗୁଛି ଏଇ ଜିନିଷଟି ତାଙ୍କ ପାଇଁ ଟିକେ ଷ୍ଟ୍ରଗଲ୍ ଟାଇପ୍ର ହେଇଯାଉଛି ଯେ ନିଜ ରିଆଲିଟିକୁ ଫେସ୍ କରିବା, ନିଜର ରିଅଲ୍ ଇମୋସନ୍ସକୁ ଫେସ୍ କରିବା। ତ ଏ ପର୍ସନ୍କୁ ସେଇ ଜିନିଷ ବର୍ତ୍ତମାନ ଫେସ୍ କରିବାକୁ ଏ ପର୍ସନ୍ ଚାହୁଁନାହାନ୍ତି। ରିଆଲିଟିରେ କ'ଣ ଚାଲିଛି, ଏଇ ଜିନିଷକୁ ସେ ଫେସ୍ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ସେ ନିଜକୁ ଷ୍ଟକ୍ ଫିଲ୍ କରୁଛନ୍ତି, ଆପଣଙ୍କୁ କ୍ଲାରିଟି ଦେଉନାହାନ୍ତି। ଆଉ ଏଇଠି ଆସିଛି ଜଜମେଣ୍ଟ। ତାଙ୍କୁ ଲାଗୁଛି ଗୋଟେ ସେକେଣ୍ଡ ଚାନ୍ସ ତାଙ୍କୁ ମିଳିଛି, ତାଙ୍କୁ ତାଙ୍କ ଲାଇଫ୍ ଯେମିତି ଗୋଟେ ସେକେଣ୍ଡ ଚାନ୍ସ ଦେଇଛି ଗୋଟେ ଭଲ କନେକ୍ସନ୍କୁ ବିଲ୍ଡ କରିବା ପାଇଁ। ହେଲେ ସେ ଡରୁଛନ୍ତି କିଛି ବି ଭୁଲ କରିବା ପାଇଁ, ଆଉ କିଛି ବି ଭୁଲ ଷ୍ଟେପ୍, ଭୁଲ ଆକ୍ସନ୍, କିଛି ବି ଷ୍ଟୁପିଡ଼ିଟି ଟାଇପ୍ର କିଛି କାମ କରିବା ପାଇଁ, କିଛି ବି ମୂର୍ଖାମି ଟାଇପ୍ର ସେ ଆପଣଙ୍କ ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରିବାକୁ ଚାହୁଁନାହାନ୍ତି। ତାଙ୍କର ଯେଉଁ ଇମେଜ୍ ରହିଛି ଆପଣଙ୍କ ସାମ୍ନାରେ, ଯାହା ବି ସେ ତାଙ୍କର ଇମେଜ୍କୁ ରଖିଛନ୍ତି, ଯାହା ବି ପର୍ସନାଲିଟି ରହିଛି, ସେଇ ପର୍ସନାଲିଟି ଯେମିତି ତାଙ୍କର ଡାଉନ୍ ନ ହେଉ, ସେଇ ଇମେଜ୍ ତାଙ୍କର ଖରାପ ନ ହେଉ ଆପଣଙ୍କ ସାମ୍ନାରେ। ତ ସିଏ ନିଜ ପାୱାରରୁ ତଳକୁ ଆସିବାକୁ ଚାହୁଁନାହାନ୍ତି। ତ ନିଜ ପାୱାରକୁ ବନେଇକି ରଖିବାକୁ ଚାହୁଁଛନ୍ତି। ତା ସହିତ ମଧ୍ୟ ସେ ଚାହୁଁଛନ୍ତି ଆପଣ ତାଙ୍କ ସହିତ କନେକ୍ଟେଡ଼୍ ରୁହନ୍ତୁ, କିନ୍ତୁ ନିଜର ଫିଲିଙ୍ଗସକୁ ଶୋ କରିବାକୁ ଚାହୁଁନାହାନ୍ତି। ତ ଏମିତି କିଛି ସିନ୍ ରହିଛି।
ଏଇ ପର୍ସନକୁ କନଫେସ୍ କରିବାକୁ ଡର ଲାଗୁଛି, କାହିଁକିନା ତାଙ୍କୁ ଲାଗୁଛି ଯେ ସେ ଯଦି ଫିଲିଙ୍ଗସ୍ ଶୋ କରିଦେବେ, ତାହେଲେ ସେଇ ସେମ୍ ଲଭ୍ ଏଫର୍ଟସ୍ ତାଙ୍କୁ ଆଉ ମିଳିବ ନାହିଁ, ସେ ଆଉ ରିସିଭ୍ କରିପାରିବେ ନାହିଁ। ତ ଏଇ ଜିନିଷ, ଏଇ କଥା ପାଇଁ ଏ ପର୍ସନ୍ କିଛି ବି ଟ୍ରୁ ଫିଲିଙ୍ଗସକୁ ଶୋ କରୁନାହାନ୍ତି। ଆଉ କ'ଣ ରହିଛି? ନାଇଟ୍ ଅଫ୍ କପ୍ସ। କିନ୍ତୁ ଏଇ ପର୍ସନ୍ ଚାହୁଁଛନ୍ତି ଶୋ କରିବା ପାଇଁ। ମାନେ ଏମିତି କ'ଣ ବି ଗୋଟେ ମଜବୁରି ଅଛି, ଏମିତି କ'ଣ ଗୋଟେ ଅର୍ଜେନ୍ସି ଅଛି ଯେ ନିଜ ଫିଲିଙ୍ଗସକୁ ଏତେ ବି ଦବେଇକି ରଖିବା ଦରକାର? ଆଉ କିନ୍ତୁ ଏ ପର୍ସନ୍ ଦବେଇକି ରଖିଛନ୍ତି, ସେ ହାଇଡ଼୍ କରିକି ରଖାଉଛନ୍ତି, ସପ୍ରେସ୍ କରୁଛନ୍ତି ଇମୋସନ୍ସକୁ, ଆଉ କିନ୍ତୁ ଚାହୁଁଛନ୍ତି ବି ଶୋ କରିବା ପାଇଁ, ଚାହୁଁଛନ୍ତି ଶୋ କରିବା ପାଇଁ। ତ ଏ ପର୍ସନଙ୍କର ନିୟର ଫ୍ୟୁଚର୍ ଆକ୍ସନ୍ କ'ଣ ରହିବ? ନିୟର ଫ୍ୟୁଚର୍, ହର୍ମିଟ୍ ଆଉ ଥ୍ରୀ ଅଫ୍ ୱାନ୍ସ। ଏ ପର୍ସନ୍ ବହୁତ ଭାବିବେ ଆପଣଙ୍କୁ ନେଇ। ନିୟର ଫ୍ୟୁଚର୍ରେ ଏ ପର୍ସନ୍ ଆପଣଙ୍କୁ ନେଇ ବହୁତ ଭାବିବେ। ନେକ୍ସଟ 3 ୱିକ୍ରୁ 3 ମନ୍ଥର ଟାଇମ୍ ଆସିଛି। ତ ନେକ୍ସଟ 3 ସପ୍ତାହରୁ 3 ମାସ ଭିତରେ ଆପଣଙ୍କୁ ନେଇ, ଆପଣଙ୍କ ସହିତ ଯାହା ବି ରିଲେସନ୍ ଅଛି, ସେ କନେକ୍ସନ୍କୁ ନେଇ ସେ ବହୁତ ଓଭର ଥିଙ୍କିଙ୍ଗ କରିବେ। ଆଉ ତାଙ୍କୁ ଯେମିତି ଲାଗିବ କି ଗୋଟେ ଅର୍ଜେନ୍ସି ଅଛି, କିଛି ତ ରେଜଲ୍ଟ ମିଳିବା ଦରକାର, କିଛି ତ ସଲ୍ୟୁସନ୍ ସେ କାଢ଼ିବେ। ଏଇ ଯେଉଁ ଯାହା ବି କନଫ୍ୟୁଜନ୍ ତାଙ୍କ ମାଇଣ୍ଡରେ ଚାଲିଛି, କିଛି ତ କ୍ଲାରିଟି ଦେବେ ଆପଣଙ୍କୁ, ନହେଲେ ନିଜେ ତ କିଛି କ୍ଲିଅର୍ କରିବେ। କାହିଁକିନା ଏଠି ଡିସିଜନ୍ର କାର୍ଡ଼ ଆସିଛି। କିଛି ଡିସିଜନ୍ ଯେମିତି ନେବାକୁ ପଡ଼ିବ ଆଉ ସେ ନେବେ। କିନ୍ତୁ ହଁ, ବହୁତ ଓଭର ଥିଙ୍କିଙ୍ଗ କରିବେ, ବହୁତ ଭାବିବେ। ଏମିତି ବି ହେଇପାରେ ଟିକେ ପୁରା ହିଁ ଡିଷ୍ଟାନ୍ସ ହେଇଯାଇପାରନ୍ତି କିଛି ଦିନ, ଯେମିତି ଗ୍ୟାପ୍ ହେଇଯିବ, କିଛି ଦିନ କମ୍ୟୁନିକେସନ୍ ବନ୍ଦ ହେଇଯାଇପାରେ ଏମିତି। କାହିଁକିନା ତାକୁ ଗୋଟେ ସେଲ୍ଫ ଜୋନ୍ ଦରକାର ଅଛି, ଯେଉଁଠି ସେ ନିଜେ ଏକୁଟିଆ ରହି ଭାବିପାରିବେ ଯେ ଆଗକୁ ସେ କ'ଣ କରିବେ। ଠିକ୍ ଅଛି, ତ ଏମିତି ଦେଖାଯାଉଛି। ବର୍ତ୍ତମାନ ଆପଣ କ'ଣ କରିବା ଦରକାର? ଆପଣ କ'ଣ କରିବା ଦରକାର ଏଇ ଟାଇମ୍ରେ? Knight of Wands, Lovers, okay. ଆପଣଙ୍କୁ କୁହାଯାଉଛି ବର୍ତ୍ତମାନ ଆପଣ ଯାହା ବି ଫିଲ୍ କରୁଛନ୍ତି ପର୍ସନଙ୍କ ପାଇଁ, ଯଦି ଆପଣଙ୍କୁ କିଛି ଅସୁବିଧା ନାହିଁ, ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି। ତ ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ଆପଣ ଏ ପର୍ସନକୁ ଶୋ କରିପାରିବେ ନିଜ ଲଭ୍, କେୟାର, ଏଫର୍ଟସ୍। କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣ ହିଁ ଜଣେ ଏଫର୍ଟସ୍ ଲଗାଉଛନ୍ତି, ସାମ୍ନା ପଟୁ ଆପଣଙ୍କୁ ସେମ୍ ଏଫର୍ଟସ୍ ମିଳୁନି, ଯଦି ଆପଣଙ୍କୁ ଅନକମ୍ଫର୍ଟେବଲ୍ ଲାଗୁଛି, ଆପଣଙ୍କୁ ଅନଲଭ୍ଡ ଫିଲ୍ ହେଉଛି, ତାହେଲେ ଏଇଠି ଆପଣଙ୍କୁ କୁହାଯାଉଛି ନିଜ ଉପରେ ସେ ଲଭ୍କୁ ଇନଭେଷ୍ଟ କରନ୍ତୁ, ନିଜ କ୍ୟାରିୟରକୁ ଦେଖନ୍ତୁ, ନିଜ ଷ୍ଟଡ଼ିଜ୍କୁ ଦେଖନ୍ତୁ, ନିଜ ପର୍ସନାଲିଟିକୁ ଆହୁରି ଭଲ ବନାନ୍ତୁ। ମାନେ ସାମ୍ନା ପଟୁ ଲଭ୍ ଆସୁନି ବୋଲି ଆପଣ ଆପଣଙ୍କ ପଟୁ ଲଭ୍ କମେଇବେ, ସେମିତି ନାହିଁ ମେସେଜ୍। କିନ୍ତୁ ହଁ, ଆପଣଙ୍କୁ ନିଜର କେୟାର ମଧ୍ୟ ନେବାର ଅଛି, ଯେମିତି ସାମ୍ନା ପଟୁ ଯଦି ବି ଲଭ୍ ଆସୁନି, ତାହେଲେ ମଧ୍ୟ ଯେମିତି ଆପଣଙ୍କ ଉପରେ ବେଶୀ କିଛି ଫରକ ପଡ଼ୁନି କିମ୍ବା ଆପଣଙ୍କର କିଛି ଭ୍ୟାଲୁ ତାଙ୍କ ଆଗରେ କମୁନି। ଏଇ ଜିନିଷଟି ଆପଣଙ୍କୁ ବନେଇକି ରଖିବାକୁ ପଡ଼ିବ। ଠିକ୍ ଅଛି, ବୁଝିପାରୁଛନ୍ତି ନା ମୁଁ କ'ଣ କହୁଛି? ମୁଁ କହୁଛି ଏଇଟା ଯେ ଆପଣ ଆପଣଙ୍କୁ ଭଲ ପାଆନ୍ତୁ, ସେଲ୍ଫ ଲଭ୍ କରନ୍ତୁ, ନିଜ ଉପରେ କାମ କରନ୍ତୁ। ଯଦି ବି ସାମ୍ନା ପଟୁ କିଛି ବି ରେସ୍ପନ୍ସ ମିଳୁନି, ତାହେଲେ ବି ନିଜକୁ ଖୁସିରେ ରଖନ୍ତୁ, ନିଜକୁ ପ୍ରାୟୋରିଟିରେ ରଖନ୍ତୁ, ନିଜର ଭ୍ୟାଲୁକୁ କମାନ୍ତୁ ନାହିଁ କିମ୍ବା ନିଜକୁ କମ୍ ଭାବନ୍ତୁ ନାହିଁ, ଯଦି ବି ସାମ୍ନା ପଟୁ ଆପଣଙ୍କୁ ସେମ୍ ରେସ୍ପନ୍ସ ମିଳୁନି। ଆଉ କିଛି ଜଣଙ୍କ ପାଇଁ ତ ଏଠି ଲିଟରାଲି ମେସେଜ୍ ଆସୁଛି, ଯଦି ଆପଣଙ୍କୁ ଅନକମ୍ଫର୍ଟେବଲ୍ ଲାଗୁଛି, ତାହେଲେ ଆପଣ ବି ନିଜର ଏନର୍ଜିକୁ ମାନେ କମେଇ ପାରିବେ, ପର୍ସନକୁ ବେଶୀ ବି ଇନଭେଷ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କୁ ଲାଗୁଛି କି ଅଲରେଡ଼ି ଆପଣ ଆପଣଙ୍କର 100% ଦେଇସାରିଛନ୍ତି, ତାପରେ ମଧ୍ୟ ଆପଣଙ୍କୁ ସେତିକି ମିଳୁନି ଏନର୍ଜି, ତାହେଲେ ଆପଣ ମଧ୍ୟ ଆପଣଙ୍କ ଏନର୍ଜିକୁ ବ୍ୟାକ୍ କରିପାରିବେ। ନିଜ ଏନର୍ଜିକୁ ଫେରେଇ ଆଣନ୍ତୁ, ନିଜ ଉପରେ ଇନଭେଷ୍ଟ କରନ୍ତୁ ଆଉ ସାମ୍ନାବାଲାକୁ ତାଙ୍କର ଟାଇମ୍ ନେବାକୁ ଦିଅନ୍ତୁ। ସେ ଡିସିଜନ୍ ସେ ନିଜେ ହିଁ ନେବେ ଆଉ ଆପଣ ପରେ ଜାଣିବେ, ଆପଣଙ୍କୁ ସେ ପରେ କହିବେ। କିନ୍ତୁ ଫୋର୍ସ କରନ୍ତୁ ନାହିଁ, କାହିଁକିନା ଫୋର୍ସ କଲେ ରିଲେସନ୍ ଖରାପ ହେଇଯିବ, କନେକ୍ସନ୍ ଖରାପ ହେଇଯିବ, ଆପଣଙ୍କ ଇମେଜ୍ ତାଙ୍କ ଆଗରେ ଡାଉନ୍ ହେଇଯିବ। ଆପଣ କାହିଁକି ଆପଣଙ୍କ ଇମେଜ୍କୁ ଡାଉନ୍ କରିବେ? ତାଙ୍କୁ ଆସିବାକୁ ଦିଅନ୍ତୁ। ଠିକ୍ ଅଛି, ତ ୟେସ୍, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଏ ରିଡ଼ିଂ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ପର୍ସନାଲ୍ ରିଡ଼ିଂ ନେବାକୁ ଚାହୁଁଛନ୍ତି, ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ।
ତ ଏଇ ଭିଡ଼ିଓକୁ ମୁଁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।